ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର ନୟାଗଡ଼ରୁ ପ୍ରଭାତୀ ପଣ୍ଡାଙ୍କ ରଚିତ ଲକ୍ଷ୍ମୀ ପୁରାଣର କିୟଦଂଶ ପଠନ କରିବାକୁ ଯାଉଛି। ଆସନ୍ତୁ ତେବେ ମା ଲକ୍ଷ୍ମୀଙ୍କ ନାମକୁ ସୁମରଣା କରି ଶୁଣିବା। ଶୁକଳ ଦଶମୀ ଯଦି ପଡ଼େ ଗୁରୁବାରେ, ହୁଅଇ ସୁଦଶା ବ୍ରତ ସେହି ଦିନଙ୍କରେ। ସେହି ପୂଜା ବିଧି ତୋତେ କହୁଛି ବୁଝାଇ, ମନକୁ ଆସିଲେ ବ୍ରତ କରିବୁ ଲୋ ତୁହି। ପ୍ରତ୍ୟୁଷରୁ ଶଯ୍ୟା ଛାଡ଼ି ଶୁଦ୍ଧ ପୂତ ମନେ, ପବିତ୍ର କରିବୁ ଘର ଲିପିଣ ଯତନେ। ପୂର୍ବ ପରି ସ୍ନାନ ଶୌଚ ସାରି ଆଚମନେ, ପଦ୍ମଚିତାଙ୍କୁ ଥିବୁ ଲକ୍ଷ୍ମୀଙ୍କ ଶରଣେ। ଖଟୁଳି ବା ସିଂହାସନ ଆଣିବୁ ତୁରିତ, ତାପରେ ରଖିବୁ ଲକ୍ଷ୍ମୀ ଗୁଆ ବ୍ରତ। ଧଳା ସୂତା 10 କେରା ଗୁଡ଼ାଇ ଭରତେ, ଦୁବ 10 କେରା ନେଇ ରଖିବୁ ସଙ୍ଗତେ। ଯଦି ବା ପୁରୁଣା ସୁଦଶାଙ୍କ ବ୍ରତ ଥିବ, ଶରଧାରେ ଗୁଆ ବ୍ରତ ରଖିବ ସମସ୍ତ। ପ୍ରଥମେ ବାଳ ଭୋଗକୁ ଲକ୍ଷ୍ମୀଙ୍କୁ ଅର୍ପିବ, ତାପରେ ଯା ଭୋଗ ଦେବ ଧ୍ୟାନରେ ଶୁଣିବ। ଅରୁଆ ଚାଉଳ କୁଟି ଚୁନାକୁ କରିଣ, ସେଥିରେ ସୁକଳ ମଣ୍ଡା 10 ଗୋଟି ଜାଣ। କଦଳୀ ଛେନା ନଡ଼ିଆ ଆଦି 10 ପୁର ଦେଇଣ ମଣ୍ଡା କରିବୁ ମହାଲକ୍ଷ୍ମୀଙ୍କର। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଇ, ଶୁକ୍ଳ ମଣ୍ଡା ସମର୍ପିବୁ ଭକ୍ତି ଚିତେ ନେଇ। ଆଉ ଏକ ବାକ୍ୟ ମୋର ମନେ ରଖ ତୁହି, ସେହି ଦିନ ବିତାଇବୁ ଏ ପ୍ରସାଦ ଖାଇ। ମହାଲକ୍ଷ୍ମୀ ବ୍ରତ ଭୋଗ ପରକୁ ନ ଦେବ, କିବା ବିବାହିତା କନ୍ୟା ତାକୁ ନ ଖାଇବ। ଶୁଣି ସାଧ ବାଣୀ ପୁଣି ପୁଛିଲେ ନାନୀ, ଆନନ୍ଦ ଲଭିଲି ମୁହିଁ ଲକ୍ଷ୍ମୀ ବ୍ରତ ଶୁଣି। ମୁହିଁ ତ ଜ୍ଞାନ ଜାଣ ବୁଝେ ନା ବାରଣ, ଗୁରୁବାରେ କେଉଁ କେଉଁ କଥା ନିବାରଣ। ଏହା ଶୁଣି ବ୍ରାହ୍ମଣୀ ଯେ ହୋଇ ହସ ହସ, ଯାହା ତୁ ଇଚ୍ଛିକ ତାହା ଜାଣିଲି ଅବଶ୍ୟ। ଗୁରୁବାର ନିୟମକୁ ମନ ଦେଇ ଶୁଣ, ସେହି ଦିନ କେଉଁ କଥା କରିବୁ ବାରଣ। ଗୁରୁବାରେ ଯେଉଁ ନାରୀ ଭୁଞ୍ଜଇ ଆମିଷ, କିଅବା ଆଳସ୍ୟେ ପଡ଼ି ନ ଧୁଅଇ କେଶ, ଏମନ୍ତ ନାରୀର ମୁଖ ନ ଦେଖନ୍ତି ମାତା, ଦୀନହୀନ ଅବସ୍ଥାରେ ବୁଲନ୍ତି ଜଗତ। ସର୍ବଦା କଥା କଥାକେ ହସଇ ଯେ ପ୍ରାଣୀ, ନ ଆସନ୍ତି ଲକ୍ଷ୍ମୀ ତାର ବିପଦରେ ଜାଣି। ଋତୁମତୀ ନାରୀ ସଙ୍ଗେ ଯିଏ ପ୍ରୀତି ଖେଳେ, ଆୟୁନାଶ ହୋଇ ତନୁ ପଡ଼େ ରସା ତଳେ। କନ୍ୟା ତୁଳା ମାସେ ପିତୃଶ୍ରାଦ୍ଧ ନ ବାଢ଼ଇ, ଅବା କୁଷ୍ମାଣ୍ଡ ଫଳ ରମଣୀ ଛେଦଇ, ନିମିଷକେ ପଦ୍ମାଳୟା ଯାନ୍ତି ଦୂର ହୋଇ। ନିର୍ଧନ ଜୀବନ ତାର ସଦା ବିତୁଥାଇ, ସଭାସ୍ଥଳେ ବସି ଯିଏ ବୋଲେ ମିଥ୍ୟା ବାକ୍ୟ, ଚିରଦିନ ବଢ଼ୁଥାଇ ଭାଗ୍ୟାକାଶେ ଶୋକ। ଆଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜଇ ଅନ୍ନ, କିଅବା ନ ଖାଇ ଅନ୍ନ ଫୋପାଡ଼େ ବହନ। ଏପରି ଜନ ବଦନେ ନ ଆସଇ ହସ, ଲକ୍ଷ୍ମୀ ମାତା ତାର ପ୍ରତି ହୁଅନ୍ତି ବିରସ। ଅମାବାସ୍ୟା ସଂକ୍ରାନ୍ତିରେ ଯିଏ କରେ ଚାଷ, ମହାଲକ୍ଷ୍ମୀ ସଦା କାଳେ ବହନ୍ତି ଯେ ରୋଷ। ଶଯ୍ୟା ବଙ୍କ୍ୟା କରି କିବା ଉଲଗ୍ନରେ ପ୍ରାଣୀ, ପ୍ରୀତି ହୁଏ ଶୟନରେ ନିୟମ ନ ମାନି। ଏ ସମସ୍ତ ଜନ ପୁଣି ବହୁ ଦଣ୍ଡ ପାନ୍ତି, ଲକ୍ଷ୍ମୀଙ୍କ କରୁଣା ବିନା ଶାନ୍ତି ଭୋଗନ୍ତି। ପିଲାଙ୍କୁ ପିଟନ୍ତି ଯିଏ ଗୁରୁବାର ଦିନ, କିବା ଶାଶୁ ଶ୍ୱଶୁରଙ୍କୁ କରନ୍ତି ଅମାନ୍ୟ। ଏମାନଙ୍କ ଠାରୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ, ଭିକ୍ଷା କରି ଚଳୁଥାନ୍ତି ବାର ଦ୍ୱାରେ ଯାଇ। ପରିଷ୍କୃତ ନ କରନ୍ତି ଯିଏ ଭାତ ହାଣ୍ଡି, କିଅବା ପୋଡ଼ା ଦ୍ରବ୍ୟକୁ ଖାଆନ୍ତି ଦରାଣ୍ଡି। ଅଲକ୍ଷଣୀ ଭାବି ଲକ୍ଷ୍ମୀ ନ ଆସନ୍ତି ପାଶ, ଦୂରେ ଥାଇ ଦେଖୁଥାନ୍ତି ଦୁଃଖ ଆଉ କ୍ଲେଶ। ଚୁଲାରୁ ନ କାଢ଼େ ଭସ୍ମ କିବା ନ ଲିପଇ, ସେହି ଚୁଲା ମଧ୍ୟେ ଯଦି ରନ୍ଧନ କରଇ। ସହି ନ ପାରନ୍ତି ମାତ ସିନ୍ଦୁର ଦୁଲଣୀ, ଦୂରେଇ ଯାଆନ୍ତି ଭାବି ନାରୀ କୁଲକ୍ଷଣୀ। ସ୍ନାନ ପରେ ତୈଳ କରେ ମରଦନ, କିବା ରାତ୍ର କାଳେ ଗ୍ରାସେ ଦଧି ଯୁକ୍ତ ଅନ୍ନ। ବିଷ୍ଣୁ ପାଟରାଣୀ ଦେଖି ହୁଅନ୍ତି ବିଷର୍ଣ୍ଣ, କେବେ ନ ପୁରଇ ପେଟ ଭୁଞ୍ଜେ ଯେ